ରୁଦ୍ର ପ୍ରତାପ ଇଚ୍ଛା କଲେ ସମୁଦ୍ରର ଜଳ କରିପାରୁ ଶୁଷ୍କ। ନ ଜାଣଇ ସମୁଦ୍ରର ଗତି, ହସ୍ତୀ ହୁଅନ୍ତି ମୂଢ଼ମତି। ସାମାନ୍ୟ ବାଳକ କୃଷ୍ଣ ବଳରାମ ଜାଣି ନାହିଁ ମହାବୀର କଂସାସୁରଙ୍କର ପରାକ୍ରମ। ଯେଉଁ ତ୍ରିପୁର ବିଜୟୀ କଂସ ଇଚ୍ଛା କଲେ ସ୍ୱର୍ଗ।
ସମସ୍ତଙ୍କୁ ଜଣାଇ ଦିଆଯାଉଛି, ଆସିଛନ୍ତି ଭଣଜା ଦ୍ୱୟ କୃଷ୍ଣ ବଳରାମ। କଂସାସୁର ମାମୁଁ କରୁଛନ୍ତି ଧନୁଯାତ୍ରା ଅଭିଯାନ। ତେଣୁ ବାଲୁତ କୁମର ଏମାନଙ୍କୁ ସ୍ୱାଗତ ସମର୍ଥନ କରିବା ପାଇଁ ପ୍ରତ୍ୟେକ ଦ୍ୱାରରେ ପୂର୍ଣ୍ଣ କୁମ୍ଭ ସ୍ଥାପନ କରିବ। ହୀରା ନୀଲା ମୋତି ମାଣିକ୍ୟ ବୈଦୁର୍ଯ୍ୟ ଭରା ବିଜୁଳି ଆଲୁଅରେ ସୁସଜ୍ଜିତ କରିବ। ବ୍ରହ୍ମା ବୃକ୍ଷରୋପଣ କରିବ। ଆଉ ତରୁଣୀମାନେ ହୀନ ପାଟ ବସନ ପରିଧାନ ପୂର୍ବକ ମଙ୍ଗଳ ଆଳତିରେ ସ୍ୱାଗତ କରିବ।
ମହାବନ୍ଧୁ, ମଥୁରାର ଚତୁଃପାର୍ଶ୍ୱରେ କଡ଼ା ପ୍ରହରାର ବ୍ୟବସ୍ଥା କର।
ମହାରାଜ, ଆଦେଶ ଧାର୍ଯ୍ୟ ମହାରାଜ।
ସେନାପତିମାନଙ୍କୁ ଆଦେଶ ଦଉଛି, ସମସ୍ତେ
ଯାଅ।
ସମସ୍ତେ ଲାଗିଯାଅ ନିଜ ନିଜ କର୍ମରେ। ସେନାପତିଗଣ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ସ୍ୱାମୀ।
ଆସନ୍ତୁ, ଆସନ୍ତୁ। ତବ ଆଗମନେ ଧନ୍ୟ ରାଜପୁରୀ ମୋର। ସସମ୍ମାନେ ଆସନ ଅଳଙ୍କୃତ କରନ୍ତୁ। ମହାମନ୍ତ୍ରୀ।
ମହାରାଜ।
ଆଜି କଂସାସୁର ଆନନ୍ଦିତ ଏବଂ ଗର୍ବିତ।
ମହାରାଜ।
ଆଜି କଂସାସୁରର ପରମ ସୌଭାଗ୍ୟ ମହାମନ୍ତ୍ରୀ।
ମହାରାଜ।
କାହିଁକି ନା ନିମନ୍ତ୍ରଣ କରିଥିଲି ବନ୍ଧୁଙ୍କୁ ମୋହର।
ମହାରାଜ।
କଳିଙ୍ଗ ସମ୍ରାଟ, ମୋ ମଥୁରା ସମ୍ରାଟ, ସିଏ ହେଉଛନ୍ତି କଳିଙ୍ଗ ସମ୍ରାଟ।
ମହାରାଜ।
ମୋରି ଆଦେଶକୁ, ମୋରି ନିମନ୍ତ୍ରଣକୁ ଅବମାନନା ନ କରି ଆଜି ଛୁଟି ଆସିଛନ୍ତି ମଥୁରା ରାଜ୍ୟକୁ।
ମହାରାଜ, ମହାରାଜ, ମହାରାଜ। ମହାରାଜ।
ଦେଖିପାରୁଛ ମହାମନ୍ତ୍ରୀ?
ମହାରାଜ।
କେତେ ଶୋଭାବର୍ଦ୍ଧନ କରୁଅଛି ଏ ରାଜପ୍ରାସାଦ।
ମହାରାଜ।
କଳିଙ୍ଗ ସମ୍ରାଟ ସହିତରେ ମଥୁରା ସମ୍ରାଟ। ତେବେ ମହାମନ୍ତ୍ରୀ।
ମହାରାଜ।
ରାଜକୀୟ ସମ୍ମାନରେ ସମ୍ମାନିତ କରିବା ପାଇଁ ଦେଉଛି ଆଦେଶ।
ସେଥିପାଇଁ ତ କୁହେ, ଶାସ୍ତ୍ର କୁହେ ମହାରାଜ,
ଉତ୍ସବେ ବ୍ୟସନେ ଚୈବ
ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ।
ତେଣୁ ମୁଁ ଆନନ୍ଦିତ ଏବଂ ଗର୍ବିତ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଦେଖିପାରୁଛ, କଂସ ସହିତରେ ମୋରି ବନ୍ଧୁ କଳିଙ୍ଗ ସମ୍ରାଟ।
ମହାରାଜ।
କରି ଆଜି ମଥୁରା ରାଜ୍ୟକୁ ଆସିଛନ୍ତି ଠନ୍ ଠନ୍।
ମହାରାଜ।
ବର୍ତ୍ତମାନ ଯାତ୍ରା ଆବାହକଙ୍କୁ ଦେଉଛି ଆଦେଶ, ଅତିଥିଙ୍କର ପରିଚୟ ପ୍ରଦାନ କରିବେ ସୁରେଶ୍ୱର ଶତପଥୀ।
ଶ୍ରୀ ଶ୍ରୀ ମଥୁରାଧିପତି କଂସ ମହାରାଜାଙ୍କର ଜୟ ହଉ। ମହାରାଜ, ଆଜି ସୁସମ୍ବାଦ ଉପରେ ସୁସମ୍ବାଦ। ଆଜି ମଥୁରାକୁ ଗୋପପୁରରୁ କୃଷ୍ଣ ବଳରାମଙ୍କର ଆଗମନ ହୋଇସାରିଛି। ଏ ଅବସରରେ ଆପଣଙ୍କ ନିମନ୍ତ୍ରଣ ରକ୍ଷା କରି ଓଡ଼ିଶାର ବରପୁତ୍ର, କଳିଙ୍ଗ ସମ୍ରାଟ, ଲୋକମାନଙ୍କର ନେତା, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆଜି ରାଜଦରବାରରେ ରାଜ ଅତିଥି ରୂପେ ଉପସ୍ଥିତ ହେଇଛନ୍ତି। ମହାରାଜ, ସେ ସମଗ୍ର ଦେଶରେ ଆଦିବାସୀମାନଙ୍କର ଅଧିକ ଖଣି ଉତ୍ତୋଳନ, ବେନିୟମ ଖଣି ଉତ୍ତୋଳନ ଏବଂ ଅବିବେକୀ ଖଣି ଉତ୍ତୋଳନ ବିରୁଦ୍ଧରେ ତାଙ୍କର ସ୍ୱର ଭାରତବର୍ଷରେ ଶାହା କମିଶନର ପ୍ରତିଷ୍ଠା କରାଇଥିଲା ଏବଂ ତାପରେ 2014 ମସିହାରେ ନରେନ୍ଦ୍ର ମୋଦିଙ୍କର ସରକାର ଆସିବା ପରେ ନୂତନ ମାଇନିଂ ନୀତି ଓଡ଼ିଶାରେ ପ୍ରବର୍ତ୍ତିତ ହୋଇଥିଲା। ସଭାପତି ଶ୍ରୀଯୁକ୍ତ ନନ୍ଦ ମିଶ୍ରଙ୍କୁ ଅନୁରୋଧ କରିବି, ସେ ଏମଏଲଏ ବରଗଡ଼ ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ। ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁଙ୍କୁ ଅନୁରୋଧ କରିବି, ସେ ଅତାବିରା ଏମଏଲଏ ଶ୍ରୀଯୁକ୍ତ ନିହାର ମହାନନ୍ଦ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ। ଶ୍ରୀ ହରେକୃଷ୍ଣ ଦାସଙ୍କୁ ଅନୁରୋଧ କରିବି, ସେ ଭଟଲି ବିଧାୟକ ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ। ଚିତ୍ତରଞ୍ଜନ ମିଶ୍ରଙ୍କୁ ଅନୁରୋଧ କରିବି, ଏମଏଲଏ ବିଜେପୁର ଶ୍ରୀଯୁକ୍ତ ସନତ ଗଡ଼ତିଆ ମହୋଦୟଙ୍କୁ କରିବେ ଏବଂ ହରିହର ପ୍ରଧାନଙ୍କୁ ଅନୁରୋଧ କରିବି, ସେ ଆମ ସଭାପତି ଶ୍ରୀଯୁକ୍ତ ଆଦିତ୍ୟ ଗୋୟଲ ମହୋଦୟଙ୍କୁ ଅନୁରୋଧ କରିବେ। ଶ୍ରୀଯୁକ୍ତ ପୁଷ୍ପହାର ଦ୍ୱାରା ସମ୍ବର୍ଦ୍ଧିତ କରିବା ପାଇଁ କଂସ ମହାରାଜାଙ୍କର ନିର୍ଦ୍ଦେଶ ରହିଛି।
ଆଜି ବରଗଡ଼ ଧନୁଯାତ୍ରା ମହୋତ୍ସବରେ ମହାରାଜ କଂସଙ୍କର ରାଜମହଲରେ ଉପସ୍ଥିତ ଅଛନ୍ତି ରାଜ ଅତିଥି ଭାବରେ କଳିଙ୍ଗ ସମ୍ରାଟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ତାଙ୍କୁ ମୁଁ ବରଗଡ଼ ଜିଲ୍ଲା ତରଫରୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ତାଙ୍କ ସାଙ୍ଗରେ ଆମର ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ସାଂସଦ ବରଗଡ଼ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହୋଦୟ, ମାନ୍ୟବର ବିଧାୟକ ବରଗଡ଼ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ମହୋଦୟ, ମାନ୍ୟବର ବିଧାୟକ ଅତାବିରା ଶ୍ରୀଯୁକ୍ତ ନିହାର ରଞ୍ଜନ ମହାନନ୍ଦ ମହୋଦୟ, ମାନ୍ୟବର ବିଧାୟକ ଭଟଲି ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ ମହୋଦୟ, ମାନ୍ୟବର ବିଧାୟକ ବିଜେପୁର ଶ୍ରୀଯୁକ୍ତ ସନତ କୁମାର ଗଡ଼ତିଆ ମହୋଦୟ, ଆଇଜି ସାର୍, ଏସପି, ଧନୁଯାତ୍ରା ସେକ୍ରେଟାରୀ, ମୋର ସାମ୍ନାରେ ଉପସ୍ଥିତ ଥିବା ମଥୁରା ନଗରବାସୀ, କଳାକାରମାନେ, ଧନୁଯାତ୍ରା କମିଟିର ସବୁ ମେମ୍ବର, ଆପଣମାନଙ୍କୁ ମଧ୍ୟ ମୁଁ ଧନୁଯାତ୍ରା କମିଟି ତରଫରୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। 77th Bargarh Dhanuyatra ମହୋତ୍ସବ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଜୟ ବାବା ନୃସିଂହନାଥ, ଜୟ ମା ସମଲେଶ୍ୱରୀ।
ଆଜି ଏ ମଥୁରା ନଗରୀର ଧନୁଯାତ୍ରାର ଅବସରରେ ଆଜି ମଞ୍ଚରେ ରାଜ ଦରବାରରେ ଉପସ୍ଥିତ ଥିବା କଂସ ମହାରାଜଜୀ, ସମସ୍ତ ମନ୍ତ୍ରୀ ପରିଷଦର ସଦସ୍ୟବୃନ୍ଦ, ଆଜି ଏ ମଞ୍ଚରେ ଉପସ୍ଥିତ ଥିବା ଆମ କଳିଙ୍ଗ ନଗରର, ଓଡ଼ିଶାର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହୋଦୟ, ମାନ୍ୟବର ବିଧାୟକ ବରଗଡ଼ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଐତିହ୍ୟ ସମ୍ପନ୍ନ ଏ ମାଟି ମଥୁରା ନଗରୀ, ବରଗଡ଼ ଜିଲ୍ଲା, ଏ ମାଟିର କଳା, ସାହିତ୍ୟ, ସଂସ୍କୃତି ଜିଲ୍ଲାକୁ କରିଛି ଗୌରବାନ୍ୱିତ। ବରଗଡ଼ର ମୁକ୍ତାକାଶ ରଙ୍ଗମଞ୍ଚରେ ଲୋକନାଟକ ଧନୁଯାତ୍ରା ଆଜି ଏ ମାଟିକୁ ସମଗ୍ର ବିଶ୍ୱରେ ପରିଚିତ କରାଇ ପାରିଛି। ପ୍ରାଚୀନ ପରମ୍ପରା ଓ ଲୋକରୀତି ଆଧାରରେ ଏ ଯାତ୍ରା ତାର ପାରମ୍ପରିକତାକୁ ବଜାୟ ରଖି ସ୍ୱାଧୀନୋତ୍ତର ସମୟରୁ ପାଳିତ ହୋଇ ଆସିଥିବା ଅତ୍ୟନ୍ତ ଗୌରବର ବିଷୟ। ଆଜି ମୋତେ ଯାହା ଏ ଦରବାରରୁ ପ୍ରାପ୍ତ ହେଲା ଯେ ଧନୁଯାତ୍ରାର ଆରମ୍ଭ ହୋଇଥିଲା 1948 ମସିହା ଜାନୁଆରୀ ମାସ 12 ତାରିଖରୁ, ଯାହାକି ଆଜି ହେଉଛି ସେଇ ଜାନୁଆରୀ ମାସ 12 ତାରିଖ। ଏଭଳି ଏକ ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା ଏବଂ ମଥୁରା ରାଜ୍ୟର ମଥୁରା ନଗରୀର ମହାରାଜ କଂସ ଆଜି ମୋତେ ନିମନ୍ତ୍ରିତ କରିଥିବାରୁ ଇଏ ରାଜ ଦରବାରକୁ ମୁଁ ନିଶ୍ଚିତ ଭାବରେ ମହାରାଜକୁ ଆଜିର ଏ ପବିତ୍ର ଦିନରେ, ସେଇ ଜାନୁଆରୀ ମାସ 12 ତାରିଖ ଏ ଦିନକୁ ମୁଁ ଅପେକ୍ଷା କରିଥିଲି ଏବଂ ଆପଣଙ୍କର ନିମନ୍ତ୍ରଣ କ୍ରମେ ମୁଁ ଏଠି ଆସିବାର ସୌଭାଗ୍ୟ ପ୍ରାପ୍ତ ହେଲି। ସେଥିପାଇଁ କଂସ ମହାରାଜ ମହାଶୟଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ବରଗଡ଼ ସହରରେ ଏକ ସ୍ୱତନ୍ତ୍ର ଚିତ୍ତାକର୍ଷକ ତୋରଣ ବା ଗେଟ୍ ନିର୍ମାଣ କରାଯିବ ଏବଂ ଯେତେବେଳେ ମୋତେ ମହାରାଜ କଂସ ନିମନ୍ତ୍ରଣ କରିବା ସହିତ ଏ ଉତ୍ସବରେ ଆସିବା ପାଇଁ କିଛି ସର୍ତ୍ତ ମଧ୍ୟ ରଖିଥିଲେ ଏବଂ ମହାରାଜାଙ୍କର ସେ ସର୍ତ୍ତକୁ ରକ୍ଷା କରି, ସେ ଏଠି ନିମନ୍ତ୍ରଣକୁ ରକ୍ଷା କରି ଆସିବା ସହିତ ମହାରାଜାଙ୍କର ସେ ସର୍ତ୍ତକୁ ମଧ୍ୟ ଏକ ଆଦେଶ ହିସାବରେ ପାଳନ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଧନୁଯାତ୍ରାର ରଙ୍ଗମଞ୍ଚକୁ ବିଭିନ୍ନ ସ୍ଥାନରେ ଅସ୍ଥାୟୀ ଭାବରେ କରାଯାଇ ନାଟ୍ୟ ପରିବେଷଣ ଅନେକ ସମୟରେ କରାଯାଉଛି। ଧନୁଯାତ୍ରା ମହୋତ୍ସବକୁ ଆସିବେ, ସ୍ୱୟଂ କଂସ ମହାରାଜ ନିମନ୍ତ୍ରଣ କରିବେ, ଆପଣ କଳିଙ୍ଗ ସମ୍ରାଟ ହେଇକରି, ଅର୍ଥାତ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇକରି ଆସିବେ। ଏ ମହାପ୍ରଭୁ ଜଗନ୍ନାଥଙ୍କର ବୋଧହୁଏ ଆଶୀର୍ବାଦ ଥିଲା ଆଉ ଆଜି ମୋର ସେ ସୌଭାଗ୍ୟ ପ୍ରାପ୍ତ ହେଲା। ସେଥିପାଇଁ ମୁଁ ଇଏ ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚର ନେତୃତ୍ୱ ନେଉଥିବା ଏ ଅନୁଷ୍ଠାନର ସମସ୍ତ ନେତୃବର୍ଗଙ୍କୁ ଏବଂ ଜିଲ୍ଲା ପ୍ରଶାସନଙ୍କୁ, ସର୍ବୋପରି ଏ ମଥୁରା ନଗରୀର ମହାରାଜ କଂସ ଏବଂ ତାଙ୍କର ସମସ୍ତ ପାରିଷଦ ବର୍ଗଙ୍କୁ ମୁଁ ମୋ ତରଫରୁ ଏବଂ ତା ସହିତ ମଧ୍ୟ ସମସ୍ତ ପ୍ରଜା ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ଧନ୍ୟ ସସମ୍ମାନେ।
ଉପହାର ଦେଇ ବନ୍ଧୁ। କଂସର ଉପହାର ଇଷ୍ଟଦେବ ଶିବ ପ୍ରତ୍ୟେକ ଦିନ ପୂଜା କରୁଥିଲେ। ମୁଇଁ ଯେନ୍ତା ଠନ୍ ଠନ୍ ଡାକଲି, ବନ୍ଧୁ ବି ମୋର ହେନ୍ତା ଠନ୍ ଠନ୍ ଡାକଲେ। ଏବଂ ମୁଇଁ ଯେନ୍ତା ଠନ୍ ଠନ୍ ତିନିଟା ପ୍ରସ୍ତାବ ଦେଇଥିଲି, ଠନ୍ ଠନ୍ ତିନି ପ୍ରସ୍ତାବକେ ଗୃହୀତ କଲେ। ଏଇଟା ବଡ଼େ ଆନନ୍ଦର କଥା। ଧନ୍ୟ ହେଲି। ସସମ୍ମାନେ ଆସନ ଅଳଙ୍କୃତ କରନ୍ତୁ। ପାଇଁ ଜୟ ମା ସମଲେଶ୍ୱରୀ କି। ମହାମନ୍ତ୍ରୀ, ସେନାପତି ସସମ୍ମାନ ନେଇଯାଅ।